କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ପ୍ରଶାସନ ପକ୍ଷରୁ ସ୍ଥାନୀୟ ମୁଖ୍ୟ ବଜାରର କିଛି ଦୋକାନୀଙ୍କୁ ଉଚ୍ଛେଦ କରାଯାଇଛି। ଉଚ୍ଛେଦ କରୁଥିବା ବେଳେ ଜନସାଧାରଣଙ୍କ ମନରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତୁମୁଡ଼ିବନ୍ଧ ବଜାରର ସୁରକ୍ଷା ଓ ଟ୍ରାଫିକ ସମସ୍ୟାକୁ ଆଡ଼େଇବା ପାଇଁ ପ୍ରଶାସନ ପକ୍ଷରୁ ସେଠାକାର ତହସିଲଦାର ଶ୍ରୀଯୁକ୍ତ ମନଗୋବିନ୍ଦ ସାହୁ, ସ୍ଥାନୀୟ ପୋଲିସ ଫୋର୍ସ ଏବଂ ଅଗ୍ନିଶମକୁ ନେଇ ଆଜି ପୁଣି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଜୋରଦାର କରି ବଜାରରେ କିଛି ସ୍ଥାୟୀ ଉଠା ଦୋକାନଗୁଡ଼ିକୁ ଉଚ୍ଛେଦ କରିଥିବା ଦେଖିବାକୁ ମିଳିଛି। ହେଲେ ଦୀର୍ଘ 30 ବର୍ଷରୁ 40 ବର୍ଷ ଧରି ସେହି ସ୍ଥାନରେ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଆଜି ଉଚ୍ଛେଦ ପ୍ରକ୍ରିୟା ସାଧାରଣ ଲୋକଙ୍କ ବଞ୍ଚିବା ଶୈଳୀରେ ପ୍ରଭାବ ପକାଇଛି। ସାଧାରଣରେ ଆଲୋଚନା ଜୋରଦାର ଉଠିଛି। ଉଠା ଦୋକାନକୁ ଉଚ୍ଛେଦ ପରେ ପ୍ରଶାସନ ପକ୍ଷରୁ ସେହି ନିରୀହ ଗରିବ ଲୋକଙ୍କୁ ଥଇଥାନ କରିବା ନିତ୍ୟାନ୍ତ ଆବଶ୍ୟକ। ଉଚ୍ଛେଦ ପ୍ରପୀଡ଼ିତ ଲୋକ କହିବାର କଥା ଯେ ବେସରକାରୀ ଜମିରେ ବଡ଼ ବଡ଼ କୋଠା ନିର୍ମାଣ ହେଉଥିବା ବେଳେ ନିରୀହ ଲୋକଙ୍କ ପେଟ ପାଟଣା ଉପରେ ଆଘାତ କରୁଥିବା ଦେଖିବାକୁ ମିଳୁଛି।
ଆମର ବିନା କାରଣରେ ଯେଉଁ କେବିନ୍ ଚାରିଟା ଭାଙ୍ଗିଦେଲେ, ଆମେ ସେଥିରେ ବଞ୍ଚୁଥିଲୁ, ବୁଝିଲେ କି ନାହିଁ? ଏ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ପକେଇଥିଲୁ ଆମେ, ସେଟା ସେ ପଇସା ଦେଇକିରି କାରବାର କରିକି 2-3 ଲକ୍ଷ ଦେଇକିରି ରାମକୃଷ୍ଣ ପାଢ଼ୀ।
ତ ଘର ଭାଙ୍ଗ ଭଲ ହେ।
ରାମକୃଷ୍ଣ ପାଢ଼ୀ ହିଁ ଦେଇଛି 2-3 ଲକ୍ଷ ଟଙ୍କା। ଆଉ ତହସିଲଦାରକୁ, ପୋଲିସ ବାଲା ଆସିଥିଲେ, ତହସିଲଦାର ଆସିଥିଲେ, ଆମକୁ ପୁରା କେବିନଟା ଡ୍ୟାମେଜ୍ କରିଦେଲେ, ଚାରିଟା କେବିନ୍।
ଆମେ ଏଠି ପେଟ ପୋଷୁଥିଲୁ, ଗରିବ ଲୋକ, ଆମର କିଛି ଚାକିରି ନାହିଁ କି ବାକି ନାହିଁ କି କିଛି ନାହିଁ। ଆମେ କରିକିରି ଏଠୁ ଚଳୁଥିଲୁ, ପାଞ୍ଚଟାକୁ ପୋଷୁଥିଲୁ, ପାଞ୍ଚ କୁଟୁମ୍ବକୁ। ଆଜି ଆମତିକି ନୋଟିସ୍ ଦେଇକିରି ଆଜି ଜାଗା ଭଙ୍ଗା ଭାଙ୍ଗିଦେଲେ।
କେବେ ନୋଟିସ୍ ଦେଇଥିଲେ?
ଦେଇଥିଲେ ଆଜିକି 14 ଦିନ ହେଲା ଦେଇଥିଲେ।
ତ
ସାର୍, ଦୋକାନ ମୋ ସ୍ୱାମୀ ଥିଲାବେଳେ ପକେଇଥିଲେ ସାର୍, ସବୁ ଦୋକାନ ଭାଙ୍ଗିଦେଲେ। ହେଲେ ତାଙ୍କ ଦୋକାନକୁ ତାଙ୍କର ଜିନିଷ କାହିଁ ଭଙ୍ଗା ନ ହଉଛି? ଯଦି ମୋ ସ୍ୱାମୀ ପକେଇଥିଲେ, ମୋ ପିଲା ଦିଟା କି ଚଳେଇବି ମୁଁ? ଆରେ ବୁଢ଼ା ବୁଢ଼ୀ ଦିଟା ଅଛନ୍ତି ଆଜ୍ଞା, ବେଶୀ କଷ୍ଟ ଲାଗୁଛି। ଯଦି ଆମର ଭାଙ୍ଗିଲା, ତାଙ୍କର ବି ସବୁ ଭାଙ୍ଗୁ। ସେ ଲାଇନରେ ସାର୍ ସବୁ ମାପା ହଉ। ଆମେ ସରକାରକୁ ଗୁହାରି କଲୁ, କିଏ ବି ଶୁଣିଲେନି, କୋଉ ଅଫିସର ବି ଶୁଣିଲେନି।
ଆପଣଙ୍କୁ ଥଇଥାନ ପାଇଁ କିଛି କହିଲେନି କି?
ନା ସାର୍, ଯୋଉ ଜାଗା ଦେଖେଇଲେ ସାର୍, ସେ ଜାଗା କିଛି କାମକୁ ନାହିଁ। ଲୋକ ମାଡ଼ି ବସୁଛନ୍ତି, କିଏ ଆସୁଛନ୍ତି, କାହା ଜାଗା କିଏ କିଣିଥିବ, ଆମକୁ ଦେବେ କି ସାର୍ ସେମାନେ?
ତେବେ କ'ଣ କହିବେ ସରକାରକୁ? ବର୍ତ୍ତମାନ କ'ଣ ଅନୁରୋଧ କରିବେ?
ଆମକୁ କ'ଣ ହେଲେ ଦିଅନ୍ତୁ, ଆମେ କେମିତି ଚଳିବୁ, ଆମକୁ ସେ କଥା ଆମକୁ କରନ୍ତୁ। ମୋ ପିଲା ତିନିଟାକୁ ମୁଁ କେମିତି ଚଳେଇବି, ସେ କଥା ମୋତେ ଦିଅନ୍ତୁ। ମୋର ବୁଦ୍ଧି ବାଟ ଦିଶୁନି କିଛି।
ସରକାରଙ୍କ ନିୟମ ଅନୁସାରେ ଏବଂ ବିଓଙ୍କ କମ୍ପ୍ଲେନ୍ ଅନୁସାରେ ତାଙ୍କ ଘରକୁ ଜବରଦସ୍ତ ବାହାର ଲୋକ କବ୍ଜା କରିଛନ୍ତି। ତେଣୁ ସେ ଘରକୁ ବର୍ତ୍ତମାନ ସିଲ୍ କରାଗଲା ଏବଂ ତା ସାମ୍ନାରେ ଥିବା ଚାରିଟା କେବିନକୁ ଉଚ୍ଛେଦ କରାଗଲା।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସାଲମନ ଦିଗଲଙ୍କ ରିପୋର୍ଟ, ସମୟ ଲାଇଭ୍।